ଜୟ ଜଗନ୍ନାଥ, ରୋମିଓ ଆତକିଂ ବ୍ଲଗ। ତ ବ୍ଲଗ୍ଟି ଆଜି କରିବା ଆଜି ଦଶହରାରେ। ଚାଲନ୍ତୁ, ବହୁତ ଦଶହରା ବୁଲିବାର ଅଛି, ସାଙ୍ଗେ ସାଙ୍ଗେ ବାହାରିଯିବା, ଦେଖିବା। ତ ଗାଇସ୍, ମୁଁ ଆସି ପହଞ୍ଚିଗଲି କୋଉଠି? ପୁରୁଣା ଷ୍ଟେସନ ବଜାର।
ତ ଗାଇସ୍, ଦେଖନ୍ତୁ କେଯାଏ ଲୋକ।
କ'ଣ ହେଇଛି?
ଆଉ ବହୁତ ସୁନ୍ଦର ତୋରଣ ହେଇଛି। ଆମର ଏଇଟା ହେଉଛି ପୁରୁଣା ଷ୍ଟେସନ ବଜାର। ଚାଲନ୍ତୁ ଦେଖିବା ଭିତରେ ସବୁ କେମିତି କେମିତି ସବୁ ହେଉଛି। ବହୁତ ଭିତରେ ସଜା ବି ହେଇଛି। ଆଉ ଚାଲ ଦେଖିବା।
ଏମିତି ହେଇଛି।
ଦେଖନ୍ତୁ କେଯାଏ ଲୋକ ଅଛନ୍ତି ଆଉ ବହୁତ ସୁନ୍ଦର ଗୁମ୍ଫା ହେଇଛି, ଗଛ ଲତା ଆଉ ବେଶୀ ବହୁତ ଭ୍ୟୁସ୍ ଲାଇକ୍, ମାନେ ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଠାକୁରଙ୍କୁ ଦେଖିବା ପାଇଁ, କେତେ କୁଆଡ଼ୁ ଆସିଛନ୍ତି।
ଆଉ ପୁରା ଜଙ୍ଗଲ ହେଇଛି।
ଚାଲନ୍ତୁ ପୁରା ଏଣ୍ଟ୍ରି କରିବା ଭିତରେ। ଦେଖନ୍ତୁ, ଲାଇଟ୍ ଦେଖାଗଲାଣି ଏଠି ସବୁ। ଦେଖନ୍ତୁ କେମିତି ଲୋକ ବହୁତ। ବାପା ଠିଆ ହେଇଛନ୍ତି ଆମର।
ହଁ।
ଦେଖନ୍ତୁ, ପାଣି ଭିତରେ ଠାକୁର ଅଛନ୍ତି। ଲାଇଟ୍ରେ ଦେଖନ୍ତୁ କେମିତି ସବୁ ସଜା ହେଇଛି ଭିତର। ଏଟା ଭିତର ଦୃଶ୍ୟ ଏଇଟା।
ଯାହା ରାତି 12ଟା ପରେ ଆସିବ
ୱାଓ, ବହୁତ ଭଲ ଲାଗୁଛି ସତରେ। ସବୁ ବର୍ଷ ଆମର ପୁରୁଣା ଷ୍ଟେସନ ଟିକେ ଆସନ୍ତୁ, ଦେଖନ୍ତୁ। ପ୍ରତ୍ୟେକ ମୂର୍ତ୍ତି, ପ୍ରତ୍ୟେକ ଡେକୋରେସନରେ ସବୁ ଠିକ୍ ହିଁ ହେଇଛି ଆଉ ବହୁତ ଭଲ ଲାଗେ ମୋତେ। ଠାକୁରଙ୍କର ଏଇ ଜାଗାଟା ଷ୍ଟେସନ ମୋତେ ବହୁତ ଭଲ ଲାଗେ, ବହୁତ ଭ୍ୟୁଜ୍ ମୋତେ ଭଲ ଲାଗେ। ଦେଖନ୍ତୁ ଠାକୁରଙ୍କର ସବୁ କେତେ ଅବତାର ରୂପ, ଲାଇଟ୍ ସବୁ ସଜା ହେଇଛି। ସମସ୍ତେ ମୂର୍ତ୍ତିଙ୍କ ପାଖରେ ମାନେ ଭକ୍ତମାନେ ଫଟୋ ଉଠାଉଛନ୍ତି, ବହୁତ ଖୁସି ଲାଗୁଛି। ୱାଓ, ବହୁତ ଠାକୁରଙ୍କୁ ଦେଖନ୍ତୁ, କଣ ଦେଖିବା। ଦେଖନ୍ତୁ କେତେ ପ୍ରତ୍ୟେକ ମୂର୍ତ୍ତି ଛୁଆ ବି ହେଇଛନ୍ତି ଆମର। ଏଠି ସିଂହଟା ଅଛି। ସମସ୍ତେ ଫଟୋ ଉଠଉଛନ୍ତି ୟାର, ସମସ୍ତେ। ଦେଖୁଛି ଆଗକୁ ଯାଇ ଦେଖୁଛି କଣ ହେଉଛି। ଦେଖନ୍ତୁ
ବାଁ ପଟେ ଆଗକୁ ପଳା।
ଗାଡ଼ି ଭସାଣି ଯିବେ। ଏଇଟା ହେଉଛି ଆମର ପାଖ ଅଞ୍ଚଳ ଠାକୁରଙ୍କର, ପାଖରେ ଥିଲେ ରାସ୍ତା ପାଖରେ।
ଝାରପଡ଼ା।
ଏଇଟା ଆମର ଆସିଗଲା ଝାରପଡ଼ା ଗେଟ୍। ଦେଖନ୍ତୁ ସବୁ କେମିତି ହେଇଛି, ବହୁତ ସଜା ବି ହେଇଛି ୟାର ଝାରପଡ଼ାରେ।
ଆସି ପହଞ୍ଚି ଝାରପଡ଼ାରେ।
ଫଟୋ ଉଠିବା ପାଇଁ ବି କ୍ୟାମେରା ପାଉନି, ବହୁତ ଗହଳି ହେଇଛି। ସବୁ ପାଣି ପାର୍କ, ଗଛ ଲାଗିଛି, ଦେଖାଉଛି। ବହୁତ ସୁନ୍ଦର ଭ୍ୟୁଜ୍ ହେଇଛି। ଏପଟେ ସେୟା ହେଇଛି, ଦେଖ ସେମିତି ବି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଭିତରେ ତ ବହୁତ ଗହଳି ହେଇଛନ୍ତି, ବହୁତ ଠାକୁରଙ୍କ ପାଇଁ। କୋଉଠୁ କୋଉଠୁ ଭକ୍ତମାନେ ଆଇଛନ୍ତି ଆଉ କେତେ ଭିତରେ ଡେକୋରେସନ୍ ହେଇଛି। ଚାଲନ୍ତୁ ଦେଖିବା ଭିତରେ ସବୁ କେମିତି ସବୁ ସଜା ହେଇଛି। ଠାକୁରଙ୍କୁ ଦର୍ଶନ କରୁଛି। ପାଖରେ ଦେଖୁଛି ସବୁ। ଦେଖିବା ଆଉ ତା ଭିତରେ ଡେକୋରେସନ୍ ସବୁ ହେଇଛି କେମିତି। ବହୁତ ସୁନ୍ଦର ସଜା ହେଇଛି ଠାକୁରଙ୍କ ଭିତରେ, ମଣ୍ଡପ ଭିତରେ। ବୁଲେଇ ଦେଖେଇଦେଉଛି ଆପଣଙ୍କୁ। ଦେଖନ୍ତୁ, କାଳୀଙ୍କର ଫଟୋ ଲାଗିଛି। ମାଙ୍କର ବହୁତ ଭିନ୍ନ ରୂପ ଫଟୋ ମୂର୍ତ୍ତି ତିଆରି ହେଇଛି।
ତ ଗାଇସ୍, ଆସି ପହଞ୍ଚିଲି ଗଭର୍ଣ୍ଣମେଣ୍ଟ ପ୍ୟାଲେସରେ।
ବର୍ତ୍ତମାନ ଆସି ପହଞ୍ଚିଗଲି କୋଉଠି?
କି ଗହଳି!
ବହୁତ ସୁନ୍ଦର ହେଇଛି, ପ୍ରତ୍ୟେକ ଜାଗା ବହୁତ ସୁନ୍ଦର ହେଇଛି। ଆଉ ସମସ୍ତେ ଆସନ୍ତୁ, ଆଉ ବାହାରୁ କ'ଣ କରୁଛି, ଆମ ଭୁବନେଶ୍ୱର ଆସନ୍ତୁ, ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ।
ପୁରା ଗହଳି ଗହଳି।
ଠାକୁରଙ୍କ ଭିତରକୁ ଯିବା, ଦେଖିବା ଆରତି କେମିତି ହେଇଛି ଡେକୋରେସନ୍।
ରେକର୍ଡିଂ କରିଦେ, ରେକର୍ଡିଂ ଚାରିଆଡ଼େ।
ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଲାଗିଛି, ପୁରା ଚିକମିକ ଚିକମିକ କରୁଛି। ତ ଠାକୁରଙ୍କୁ ଜୁମ୍ କରିକି ଯାଇପାରିବେ।
ତ ମୁଁ ଆସି ପହଞ୍ଚିଗଲି କୋଉଠି? ରସୁଲଗଡ଼। ଏଇଟା ବହୁତ ବଡ଼ ହେଇଛି।
ବହୁତ ବଡ଼ ବି ହେଇଛି।
କେତେ ଲୋକ!
କେତେ ଲୋକ ୟାର, ମୁଣ୍ଡ ପୁରା କଣ ହେଲା।
ଗେଟ୍ ପୁରା ରେକର୍ଡ ହେଲା।
ହଁ।
ଭିତରେ ରସୁଲଗଡ଼ ଭିତରେ ବହୁତ ଭିଡ଼ ବି, ମାନେ ଠାକୁର ଦର୍ଶନ ପାଇଁ ଲୋକ ଆଇଥିଲେ। ଗିର୍ଜା ଜାଗାରେ ବି ଆସିଛନ୍ତି ସମସ୍ତେ ଦର୍ଶନ କଲେ। କେତେ ଗହଳି ଥିଲେ ବି ମାଆଙ୍କୁ ଫେରେଇ ଦେଲେ, ଦେଇଦେଲେ। ମାଆଙ୍କ ଦର୍ଶନ କଲୁ ଆଉ ଯାଆନ୍ତୁ ପାଖରେ ଦେଖୁଛନ୍ତି, ବହୁତ ଭଲ ଲାଗୁଛି। ଲାଇଟ୍ ମୁଁ ଦେଖୁଥାଏ ସେପଟେ ଭିତରେ। ଜୁମ୍ କରିଦେଉଛି ଟିକେ। ଆମ ରାତିରେ
ତ ଗାଇସ୍, ଆଜି ଲାଷ୍ଟ ଦଶହରାରେ ବହୁତ ସାରା ଏନ୍ଜୟ କରିବା। ଚାଲନ୍ତୁ ଦେଖିବା ଆମେ ମେଲୋଡ଼ି ପ୍ରୋଗ୍ରାମ।
ଗାଇସ୍, ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଭିଡ଼ିଓ କିଛି ଭୁଲ ଥାଏ, ତ ନୂଆ ଭିଡ଼ିଓ ମୁଁ କରୁଛି, କମେଣ୍ଟରେ ଜଣେଇବେ ଆଉ ନେକ୍ସଟ ଭିଡ଼ିଓ ଏମିତି ଠିକ୍ ହେବ।